ସୁନନ୍ଦାକୁ ବଡ଼ ବୋହୂର ଅଧିକାର ସେ ଦେଇଛନ୍ତି। ତାର ଆଶଙ୍କା ଉଦ୍ବେଗ ହେତୁହୀନ ଥିଲା। ଏକଥା ଅନୁଭବ କଲା ପରେ ନିଜ ଚିନ୍ତାର ସଂକୀର୍ତ୍ତନରେ ସେ ଜଡ଼ସଜ ହୋଇ ଯାଇଥିଲା। ସମୟ ଗଡ଼ି ଚାଲିଲା। ଦିନେ ଆବିଷ୍କାର କଲା ପ୍ରଭଞ୍ଜନ, ତା ଘର ଉପରେ ଆକାଶ ଛିଡ଼ି ପଡ଼ିଛି। ପବନ ଅଣଚାଷ ହୋଇ ବହୁଛି ତା ଘରେ। ସାତ ସମୁଦ୍ର ତେର ନଈର ଜଳରାଶି ତା ଚଟାଣର ମାଟି ସବୁକୁ ବତୁରେଇ ଦେଇଛି। କୋଉ ମୁହୂର୍ତ୍ତରେ ସେ ରସାତଳଗାମୀ ହୋଇଯିବ ତାର ଠିକ୍ ଠିକଣା ନାହିଁ। ସୁନନ୍ଦା ପ୍ରତିଶ୍ରୁତି କରିଛି, ଭାଉଜଙ୍କୁ ଶାଶୁ ଭଳି ଭକ୍ତି ଓ ସମ୍ମାନ ପ୍ରଦର୍ଶନରେ ଅବହେଳା କରିବ ନାହିଁ। ସବୁ ଅସୁବିଧାକୁ ସହି ନେଇଛି ସିନା, ପଦଟିଏ ଅଭିଯୋଗ ସେ ତା ମୁହଁରେ ଶୁଣି ନାହିଁ। ଅଥଚ ସର୍ବସହଣିକ ଦେବୀ ମୂର୍ତ୍ତି ଭାଉଜଙ୍କର କଣ ହେଇଛି? ତାଙ୍କର କଣ୍ଠସ୍ୱରରେ ଜଗତଯାକର ରୁକ୍ଷତା ସେ କେବେ କେମିତି କେଉଁଠୁ ସାଉଁଟି ଆଣିଲେ? ଆଶ୍ଚର୍ଯ୍ୟ ହୋଇଥିଲା ପ୍ରଭଞ୍ଜନ। ପାଟି ଖୋଲିଲେ ଅନ୍ୟକୁ ଗିଳି ପକାଇବାର ହିଂସ୍ରତା ତାଙ୍କ ଓଠର କଇଁଫୁଲିଆ ହସ ଜାଗାରେ ଏବେ ତିରସ୍କାରର ଦାସ କେରାଣ୍ଡି କଣ୍ଟା। ଉପରକୁ ବିଦ୍ଧ କରିଦେବାର ବ୍ୟଗ୍ରତା, କ୍ଷତାକ୍ତ କରିବାର ଔଦ୍ଧତ୍ୟ, ଅହଙ୍କାର। ସବୁଠାରୁ ଆଶ୍ଚର୍ଯ୍ୟ ଓ ବିସ୍ମିତ ହେଲା ପ୍ରଭଞ୍ଜନ। ଭାଉଜଙ୍କର ଏ ଆକସ୍ମିକ ପରିବର୍ତ୍ତନର ବିକାଶ କେବଳ ସେ ଦୁହେଁ ନୁହନ୍ତି, ତାଙ୍କ ନିଜ ପୁଅ ନିରୀହ ମନୁ ପର୍ଯ୍ୟନ୍ତ ବି ଏହା ସଂକ୍ରମିତ ହୋଇଯାଇଛି। ଏମିତି କି ପୋଷା ବିଲେଇ, କୁକୁର ଓ ବାପ ଘରୁ ଯୌତୁକରେ ଆଣିଥିବା ଓ ସର୍ବଦା ତାଙ୍କ ସ୍ନେହ ଆଦରର ଅଗ୍ରଭାଗ ଦାବି କରୁଥିବା ଗାଈ ବଉଳା ଓ ତା କଅଁଳା ପିଲାଟା ବି ଏଥିରୁ ବାଦ୍ ପଡିନାହାନ୍ତି। ବଉଳାର ସେବା ସେ ନିଜେ କରନ୍ତି। ଯେତେ ଜଞ୍ଜାଳ ଭିତରେ ଥିଲେ ବି ବଉଳା ଆଗରେ ଘାସ କେରାଏ ନ ଦେଲେ, ପେଜ ତୋରାଣି ମୁନ୍ଦିଏ ନ ଦେଖେଇଲେ ତାଙ୍କୁ ଶାନ୍ତି ଲାଗେ ନାହିଁ। ସେଦିନ ଗଉଡ଼ ଆସିନଥିଲା। ବଉଳା ଗାଈର କୁଳୁଚି ହାଣ୍ଡିଟା ଥୋଇଦେଇ ସେ ଭିତରକୁ ଗଲେ କ୍ଷୀର ଦୁହିଁବା ପାଇଁ। ଡେକ୍ଚିଟିଏ ଧରି ଆସି ଦେଖନ୍ତି ତ କୁଳୁଚି ହାଣ୍ଡିଟା ମୁହଁ ମାଡ଼ି ତଳେ ପଡ଼ିଛି। ତଳେ ବିଛାଡ଼ି ହୋଇ ପଡ଼ିଥିବା କୁଳୁଚି ତକ ଜିଭ ଲଗେଇ ଚାଟୁଛି ବଉଳା। ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ହଳିଆ ପାଞ୍ଚଣ ଖଣ୍ଡେ ଧରି ପାହାର ଉପରେ ପାହାର କଷି ଦେଇଗଲେ ବଉଳାକୁ। ପିଠି, ପେଟ, ମୁହଁ, ମୁଣ୍ଡ, ଗୋଡ଼ ସବୁଠି। ତା ଦେହ ସାରା ନଳା ନଳା ଦାଗ। ଖୁଣ୍ଟ ଚାରିପଟେ ଘୁରି ଘୁରି ସେ ଯନ୍ତ୍ରଣାରେ ଗଁ ଗଁ ହେଉଥିଲା। ଶବ୍ଦ ଶୁଣି ପ୍ରଭଞ୍ଜନର ଘର ଭିତରୁ ଉଠି ଆସି ତାଙ୍କ ହାତରୁ ବାଡ଼ିଟା ଛଡ଼େଇ ପରିସ୍ଥିତି ଶାନ୍ତ କରିଥିଲା। ତଥାପି ଫଁ ଫଁ ହୋଇ ସେ କହୁଥିଲେ,
ଆରେ କଣ କରି ମତେ ପାଇଛନ୍ତି? ଢେଙ୍କିକୁ କାଠ ମନେ କଲେଣି? ମୁଁ ନିଆଶ୍ରୀ ହୋଇଛି, ଅନାଥ ହୋଇଛି, ଏମାନଙ୍କ ଦୟାରୁ ଭିକାରୀ ମୁଁ। ଜାଣିନାହାନ୍ତି ମୋ ପ୍ରତାପ।
ପ୍ରଭଞ୍ଜନ ଠିକ ବୁଝିଥିଲା ବକ୍ତବ୍ୟର ଲକ୍ଷ୍ୟ ଉଦ୍ଦେଶ୍ୟ। ସୁନନ୍ଦା ଅସହାୟ ଦୃଷ୍ଟିରେ ପ୍ରଭଞ୍ଜନ ମୁହଁକୁ ଚାହିଁଲା। ପ୍ରଭଞ୍ଜନର କିଛି କହିବାର ନଥିଲା। ସେ ମୁହଁ ତଳକୁ କଲା। ସୁନନ୍ଦାର ମାନସିକ ଯନ୍ତ୍ରଣା ପ୍ରଭଞ୍ଜନକୁ ଅଛପା ନଥିଲା। ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସୁନନ୍ଦାର ସେ ଯଥେଷ୍ଟ ସାମର୍ଥ୍ୟ ରହିଛି, ସେ କଥା ବି ପ୍ରଭଞ୍ଜନ ଠିକ ବୁଝିଥିଲା। ତଥାପି ସୁନନ୍ଦା କିଛି କହୁନଥିଲା। ବୋତଲରୁ ବାହାରିଥିବା ଜିନ୍ଟିଏ ଭଳି ସେ ପ୍ରଭଞ୍ଜନର ସବୁ ସର୍ତ୍ତ ନିଃସର୍ତ୍ତରେ ମାନି ନେଇଥିଲା। ସମାଧାନର ସୂତ୍ର ଖୋଜି ପାଉନଥିଲା ପ୍ରଭଞ୍ଜନ। ଖୁନି ଆସାମୀକୁ ଫାଶୀ ଆଦେଶ ଦେବା ଭଳି ଦିନେ ଭାଉଜ କହିଲେ,
ମୁଁ ଆଉ ପର ପାଇଁ ଘାଣ୍ଟି ହୋଇ ପାରିବି ନାହିଁ। ମୋ ହାଣ୍ଡି ଚୁଲି ଅଲଗା କର। ମୁଁ ହାତରେ ଗୁଣ୍ଡାଏ ଫୁଟାଇ ଶାନ୍ତିରେ ରହିବି।
ଅସହାୟ ଦୃଷ୍ଟିରେ ତାଙ୍କ ମୁହଁକୁ ଚାହିଁ ପ୍ରଭଞ୍ଜନ କହିଲା,
ଏ କଣ କହୁଛ ଭାଉଜ? କାହାକୁ ତୁମେ କହୁଛ ପର? ମନୁ ଆଉ ମତେ କେବେ ତୁମେ ଅଲଗା ଦୃଷ୍ଟିରେ ଦେଖିବାର ମନେ ପଡୁନାହିଁ ମୋର। ପିଲାଦିନୁ ମାକୁ ହରେଇବାର ଅଭାବ ତୁମେ କେବେ ମତେ ଅନୁଭବ କରିବାକୁ ଦେଇନାହଁ। ଏବେ ମତେ ପର କରିଦେଲେ ମୁଁ କଣ ପର ହୋଇଯିବି?
ହୁଁ, ମା କିଏ କାହାର ମା, କିଏ କାହାର ପୁଅ, ସମସ୍ତେ ଆପଣା ସାର୍ଥକ। ସୁଖର ସାଥୀ ଖାଲି ଲୋକ ଦେଖାଣିଆ ପଣ। ମା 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 କହ ପଇଲି କି ଚାକରାଣୀ, କୋଉ ଜନ୍ମରେ କି ଧାରୁଆ ହୋଇଥିଲି ଯେ ଏବେ ସୁଝୁଛି।
ଭାଉଜଙ୍କ ମୁହଁର ବିବ୍ରତ ଓ ଅପେକ୍ଷାର ଭରପୁର ଏ ଶବ୍ଦଗୁଡ଼ିକ ଅତ୍ୟନ୍ତ ଅଶ୍ଳୀଳ ଲାଗୁଥିଲା ପ୍ରଭଞ୍ଜନକୁ। ତାର ଆଉ କିଛି କହିବାର ନଥିଲା।
ଏତେ ସୁନ୍ଦର ସ୍ୱଭାବର ମଣିଷଟା କଣ ଏମିତି ହୋଇଗଲା? ପାଗଳି ହୋଇଗଲେ କି ଆଉ?
ସୁନନ୍ଦାର ଯଥେଷ୍ଟ ହୋଇଗଲା ସେବାଧର୍ମ, ଯଥେଷ୍ଟ ହୋଇଗଲା ବୋହୂପଣ, ସତ୍ୟରକ୍ଷା ଆଉ ନୁହେଁ। ସେ ଆଉ ଅଧିକ ଅପମାନିତ ହେବାକୁ ଚାହୁଁନଥିଲା। ପ୍ରଥମ କରି ସେ ଅଡି ବସିଲା ପ୍ରଭଞ୍ଜନ ପାଖରେ। ବିଜ୍ଞ ପରାମର୍ଶଟିଏ ବି ଦେଲା, କହିଲା,
ତମ ସ୍କୁଲରେ କ୍ୱାର୍ଟର୍ସ ଖାଲି ଅଛି, ଆମେ କିଛି ଦିନ ପାଇଁ ସେଇଠିକି ଚାଲିଯିବା। ଅପାଙ୍କର ଟେନସନ କମିଯିବ। ଘରଟା ଭିତରେ ସବୁବେଳେ ରବେଇ ଖବେଇ ହେବା, କାନ୍ଥକୁ ବାଡେଇ ଦେଖେଇ କରିବା ଦ୍ୱାରା ତାଙ୍କ ସ୍ୱଭାବ ନଷ୍ଟ ହଉଛି। ସତକୁ ସତ ଯଦି ସେ ମାନସିକ ସନ୍ତୁଳନ ହରାଇ ବସିବେ, ସେତେବେଳେ ପୁଣି ନୂଆ ସମସ୍ୟା। ଆମେ କିଛି ଦିନ ବାହାରେ ରହିଗଲେ ହୁଏତ ତାଙ୍କର ମାନସିକତାର କିଛି ପରିବର୍ତ୍ତନ ଆସିପାରେ।
ସୁନନ୍ଦାର ପରାମର୍ଶ ଗ୍ରହଣ କଲା ପ୍ରଭଞ୍ଜନ। ତା ପରଦିନ ଦୁଇଟି ସୁଟକେସରେ ଜିନିଷ ସଜାଡ଼ି ଦୁହେଁ ସ୍କୁଲ କ୍ୱାର୍ଟର୍ସକୁ ବାହାରିଗଲେ। ବିଦାୟକାଳୀନ ମୁହୂର୍ତ୍ତଟା ବି ସେମିତି ଥିଲା ବେଦନାଦାୟକ ବୋଲି କେହି ଅନୁଭବ କଲେ ନାହିଁ। ବାହାରେ ସୁନନ୍ଦାର କିଛି ପ୍ରତିକ୍ରିୟା ନଥିଲା। ନିଜ କୋଠରୀ ଭିତରକୁ ପଶିଯାଇ ଧଡ଼ କରି କବାଟ ବନ୍ଦ କରିଦେଲେ ଭାଉଜ। ଘରଠାରୁ 20 କିଲୋମିଟର ଦୂର ପ୍ରଭଞ୍ଜନର ସ୍କୁଲ। ସୁନନ୍ଦା ପ୍ରଭଞ୍ଜନ ଚାଲିଗଲେ, ଫେରି ଚାହିଁଲେନି ପଛକୁ। ଭାଉଜର ସ୍ନେହ, ପ୍ରେମ, ପ୍ରୀତି ଓ ନିନ୍ଦା, ଗାଳି, ତିରସ୍କାର ସେମାନଙ୍କର ସମ୍ବଳ, ଚଲା ପଥର ପୁଞ୍ଜି। ସେଇ ମୂଳଧନ ନେଇ ସରକାରୀ କ୍ୱାର୍ଟରରେ ସେମାନେ ଆରମ୍ଭ କଲେ ନୂଆ ଜୀବନ, ନୂଆ ଘରକରଣା। ଏଣେ ଉଜୁଡି ଯାଉଥିବା ଆଉ ଗୋଟିଏ ସଂସାର। ପ୍ରଭଞ୍ଜନ ସୁନନ୍ଦା ଘର ଛାଡ଼ିଲା ପରେ ଭାଉଜ ଖିଆପିଆ ଛାଡ଼ିଦେଲେ। ଦିନ କେଇଟାରେ ଶୁଖି କଳା ଖପରା ହୋଇଗଲେ। ତାଙ୍କ ଶରୀରରେ ତେଜଶ୍ରୀ ହୀନ ହୋଇପଡ଼ିଲା। ସତେ ଯେମିତି କେଉଁ ପାପର ପ୍ରାୟଶ୍ଚିତ୍ତକୁ ସେ କରୁଛନ୍ତି। ଶରୀରର ପ୍ରତି ଅଂଶକୁ ତିଳ ତିଳ ଦଗ୍ଧ କରି ସେ କଳଙ୍କ ଛଡଉଛନ୍ତି ଦେହରୁ। ଖବର ପାଇ ସୁନନ୍ଦା ପ୍ରଭଞ୍ଜନ ଆସିଲେ। ପ୍ରଭଞ୍ଜନ ଭାଉଜଙ୍କ ଗୋଡ଼ ଉପରେ ମୁଣ୍ଡ ଥୋଇ କହିଲା,
ଇଏ କଣ ହେଲା ଭାଉଜ, ଏତେ ସିରି ହେଲଣି, ଆମକୁ ଟିକେ ଖବର ଦେଲନି?
ସେମିତି ଶୁଖିଲା ଘଳ ଘଳ ଗଳାରେ ସେ କହିଲେ,
ଛୁଆନା ମତେ, ଛୁଆନା, ଛୁଆନା ମତେ। ମୁଁ ପାପୀ, ଅପରାଧିନୀ, ମୁଁ ଚାଣ୍ଡାଳୁଣୀ। ସପ୍ତ ନରକରେ ମତେ ଠାବ ନାହିଁ, ମତେ ପ୍ରାୟଶ୍ଚିତ କରିବାକୁ ଦିଅ।
ଦୁଇ କଟର ଗତ ଚକ୍ଷୁରୁ ତାଙ୍କର ନିଗିଡ଼ି ପଡ଼ିଲା ଦୁଇ ଧାର ଲୁହ। ସୁନନ୍ଦା ତାଙ୍କ ନୁଖୁରା କେଶରେ ହାତ ବୁଲାଉ ବୁଲାଉ କହିଲା,
ଅପା, ଏମିତି କାହିଁକି କହୁଛ? ଭୁଲ ତ ଆମେ କରିଛୁ। ତମକୁ ଏମିତି ଏଠି ଛାଡି ଦେଇ ଆମେ ଅପରାଧ କରିଛୁ। ଆମକୁ ପଛେ କ୍ଷମା ନ କର, କ୍ଷମା ନଦେଲେ ନ ଦିଅ, ତୁମେ ନିଜକୁ ଏମିତି ଅଭିସମ୍ପାତ ଦିଅ ନାହିଁ। ଆମ ଛାତି ଫାଟି ଯାଉଛି।
ପ୍ରଭଞ୍ଜନ ପାଦ ପାଖରୁ ଉଠି ମୁଣ୍ଡ ପାଖକୁ ଗଲା। ପକେଟରେ ରୁମାଲ ବାହାର କରି ତାଙ୍କ ହାଡ଼ ସର୍ବସ୍ୱ ସିଠୁଆ ମୁହଁକୁ ପୋଛିଦେଲା। ତାଙ୍କ ମୁଣ୍ଡ ତଳୁ ତକିଆ ବାହାର କରି ନିଜ କୋଳ ଉପରେ ରଖିଲା। ସୁନନ୍ଦା ବସିଲା ପାଦ ପାଖରେ। ସେ ନିରାସକ୍ତ କଣ୍ଠରେ କହିଲେ,
କଣ ଟିକେ କହିଦେଲି ଯେ ତମେ ଦେଶାନ୍ତରୀ ହୋଇ ଚାଲିଗଲ। ଏ ଘର ଦ୍ୱାର, ଜମି ବାଡି, ଗାଈ ଗୋରୁ, ମନୁଆର ଭବିଷ୍ୟତ କାହାକୁ ସମର୍ପି ଦେଇ ମୁଁ ଯାଇଥାନ୍ତି? ତମ ଭାଇ ଭଳି ତମେ ବି କଣ ମତେ ପର କରିଦେଲ?
ଉଦ୍ଗତ କୋହରୁ ସମ୍ଭାଳୁ ସମ୍ଭାଳୁ ପ୍ରଭଞ୍ଜନ କହିଲା,
ମୁଁ ପାପ କରିଛି ଭାଉଜ, ଯାହା ଦଣ୍ଡ ଦେବ ଦିଅ, ହେଲେ ସେମିତି କଥା କୁହ ନାହିଁ। ତମେ ଭଲ ହେବ, ତମ ସଂସାରକୁ ତମେ ସମ୍ଭାଳିବ। ମୋ କାନ ଧରି ତମେ ମତେ ବୁଦ୍ଧି ବାଟ ଦେଖେଇବ, ଯେମିତି ପିଲାଦିନେ କରୁଥିଲ।
ଏତେ ସପନକୁ ରାତି ନାହିଁ ରେ।
ସେ ନିର୍ଲିପ୍ତ କଣ୍ଠରେ କହିଲେ। ସତକୁ ସତ ଆଉ ରାତି ନଥିଲା ସପନ ଦେଖିବା ପାଇଁ। ସେମିତି ଅଧା ସପନ ଦେଖି ଦେଖି ସିଏ ବାଟ କାଟିଲେ। ଡାକ୍ତର ବୈଦ କହିଲେ ଦେହରେ ରୋଗ ନାହିଁ, ମାନସିକ ରୋଗ। ସିଏ କିନ୍ତୁ ସମସ୍ତଙ୍କୁ ଫାଙ୍କି ଦେଇ ମାସ ଦୁଇଟାରେ ଚାଲିଗଲେ ସେଇ ଅଫରା ରାଇଜକୁ। ମନୁଆକୁ ଅନାଥ ହେବା ପାଇଁ ଦେଲେ ନାହିଁ। ପ୍ରଭଞ୍ଜନ ଓ ସୁନନ୍ଦା କ୍ୱାର୍ଟର୍ସ ଛାଡି ଆସି ସେମାନେ ପୂର୍ବପରି ଗାଁରେ ରହିଲେ। ଏକଦା ପରିବାରର ମୂଳ ସୂତ୍ର ଭାଉଜଙ୍କର ନଥିଲା, ପଣ ଦେହସୁହା ହୋଇଗଲା। ମନୁଆ ପାଠ ପଢିଲା। ମାର ସ୍ମୃତିରେ ଧୀରେ ଧୀରେ ଅଳନ୍ଧୁ ଜମିଲା।
ପୂର୍ବପରି ଆକାଶରେ ସୂର୍ଯ୍ୟଚନ୍ଦ୍ର ଯେମିତି ଉଦୟ ଅସ୍ତ ହେଉଥିଲେ ସେମିତି ଚାଲୁଥିଲା। ପୃଥିବୀଟା ଯେମିତି ସମୟ ସୁଅରେ ଗଡ଼ି ଚାଲୁଥିଲା ସେମିତି ଚାଲିଲା। ତା ସାଙ୍ଗରେ କୋଟି କୋଟି କୀଟପତଙ୍ଗ ଠାରୁ ନଦୀ ପାହାଡ଼ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଲକ୍ଷ୍ୟ ପଥରେ ଅଣନିଶ୍ୱାସୀ ହୋଇ ଧାଉଁଥିଲେ। ବହି ଯାଉଥିବା ପବନ, ଗଡ଼ି ଯାଉଥିବା ଜଳ, ସମୁଦ୍ରର ଉତ୍ତାଳ ଢେଉ, ଏମିତିକି ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ଗତି ବି ମୁହୂର୍ତ୍ତକ ପାଇଁ ଅଟକି ଯିବା ପରି ତାକୁ ଲାଗୁଥିଲା, ଯେତେବେଳେ ସେ ଭାଉଜଙ୍କର ବଞ୍ଚିଥିବା ବେଳର ମୁହୂର୍ତ୍ତମାନଙ୍କୁ ରୋମନ୍ଥନ କରୁଥିଲା। ସ୍ନେହ, ପ୍ରେମ ଓ ସେବା ସଦିଚ୍ଛାର ଜୀବନ୍ତ ପ୍ରତିମାଟାର ହଠାତ୍ କାହିଁକି ଏମିତି ଘଟଣା ଘଟାନ୍ତର ହେଲା? ତାର ଶାନ୍ତି ଶକ୍ତି ଲୋପ ପାଇଯାଇଥିଲା। ଏ ଅସିଦ୍ଧ ସିଦ୍ଧାନ୍ତକୁ ସେ ଆଦୌ ଗ୍ରହଣ କରିପାରୁନଥିଲା। ସେ ଜାଣିଥିଲା, ଏଡ଼େ ବଡ଼ ଅସମାହିତ ପ୍ରଶ୍ନର ଉତ୍ତର ତାକୁ କେହି ଦେଇପାରିବେ ନାହିଁ। ସେ ବଞ୍ଚିଥିବା ପର୍ଯ୍ୟନ୍ତ କେଜାଣି ଦେଇଥିଲେ ଦେଇଥାନ୍ତେ ସେ ଭାଉଜ ନିଜେ। ସେଇଟା ବି ଆଉ ସମ୍ଭବ ନୁହେଁ।
ଆଃ, ଭାଉଜଟା ହେଲେ ବଞ୍ଚିଥାନ୍ତେ କି ଆଉ କିଛି ଦିନ।